ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। I Hope ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଲା ନା 12:30 ଆଡ଼ ଟାଇମ୍ ଏଇଟା। ଆଉ ଏଇଟା ମୁଇଁ କମ୍ପ୍ୟୁଟର କ୍ଲାସ୍ରୁ ଆସିଲି ଆଉ ଏଇଟା ସବୁ ପନିପରିବା ଆଣିକରି ଆସିଥିଲି। ତ ଏଇଟା ମୁଇଁ ସବୁ ରଖ୍ବି ବୋଲିକରି ଏଇଟା ସବୁ ବସିଛେଁ। ଆଉ ହଜବେଣ୍ଡକେ ବସଲେ ନା ମୋକେ ଆର୍ ଉଠ୍ ପରା ନାଇଁ ଲାଗେ। ତ ଏଇଟା ଉପରେ ନେ ଟୋକରି ଥିଲା ଯେ ହଜବେଣ୍ଡକେ କହୁଛେଁ ଯେ ଏଇଟା ଟିକେ ଦିଅ ବୋଲିକରି, ମୁଇଁ ତୁନ୍ ଶାଗ୍ ରଖ୍ବି ପନିପରିବା ବୋଲିକରି। ଆଉ ଆଗରଟା ମାନେ ଯେନ୍ ଯେନ୍ଟା ସବୁ ଥିଲା, ମାନେ ପୁରା ମୁଇଁ 2-4 ଦିନ ନେଇ ଯାଇଥି ବେଲକେ ନା ସବୁ ଖାଲି ହେଇଯାଇଥିଲା ନା। ତ ଆଜି ମୁଇଁ ଗଲି ଆର୍ ସବୁ ତୁନ୍ ଶାଗ୍ ମାନେ ଯେନ୍ ଯେନ୍ଟା ଦରକାର ସବୁ ଆଣଲି। ଆର୍ ମୁଇଁ ତ ସବୁଦିନ ଯାଏସି ବୋଲିକରି ବି ବେଶୀ କିଛି ନେଇ ଆଣେ। ତ ଦେଖୁନ୍, ଏଇଟା ଧନିଆ ପତର, ଫୁଲକୋବି, ଏଇଟା ମାନେ ସବୁ ଆମର ଇଆଡ଼େ ବେଲେ ଆଜି ଯାଇଥିଲି ଯେତେବେଲେ ମାର୍କେଟ ନା ଟିକେ ରେଟ୍ କମିଛେ। ମାନେ ଯେନ୍ଟା 100 ଟଙ୍କା ଥିଲା ସେଟା 80 ଟଙ୍କା, ଯେନ୍ଟା 80 ଟଙ୍କା ସେଟା 60 ଟଙ୍କା, ଏମିତି କମିଛେ। ଆଉ ଏଇଟା ମୂଲା ଆଣିଲି। ପୁରା ସକାଳୁ ଯିବ ବୋଲି ନା ବଢ଼ିଆ ବଢ଼ିଆ। ଏଇଟା ମୁଇଁ ସକାଳୁ କିଣିକରି ରଖିଥିଲି, ମାନେ ହଜବେଣ୍ଡ ସାଙ୍ଗେ ଆଣିକରି ଆସିଲା ବେଲକେ ଏଟା ଏବେ ମୁଇଁ ବାହାର କରି କରି କରୁଛେଁ। ବାକି ଏଇଟା କିଣିଲାଟା ନା ମୁଇଁ ସକାଳୁ ଏକା କିଣିଥିଲି। ସକାଳୁ ନା ବହୁତ ହି ବଢ଼ିଆ ପୁରା ଫ୍ରେଶ୍ ଫ୍ରେଶ୍ ସବଜି ମାନେ ମିଲ୍ସି। ଆଉ ସକାଳୁ ଯିବ ନା ପୁରା ବେଲେ ସେ ଯେନ୍ ମାର୍କେଟରେ ନେକେ ଏଇଟା ନେତି, ହେଟା ନେତି, ହେଟା ନେତି ବାଗି ଲାଗ୍ସି, ମାନେ ଏତ୍କି ଫ୍ରେଶ୍ ଥିସି। ଆଉ ମାନେ ଫ୍ରେଶ୍ ଥିଲା ଜିନିଷ ଗୋଟେ ପୁରା ମାନେ ଆଟ୍ରାକ୍ଟ କର୍ସି ନା, ହେନ୍ତା ପୁରା ମତେ ଏନ୍ତା ଲାଗ୍ସି ଯେ ଏଇ ଜିନିଷ୍ ବି ନେତି, ହେ ଜିନିଷ୍ ବି ନେତି। ବାକି କାଁ କରବ, ସବୁ ଜିନିଷ୍ ଆନି ନି ହୁଏ। ଆରୁ ଆମର୍ ମହାରାଜର ଟଣ୍ଟିକେ ତ ସେ ଗନି କରି ଦୁଇ ଚାରିଟା ତୁନ୍ ଶାଗ୍ ଏକା ଯାଏସି, ହେଥିର୍ଲାଗି ମୁଇଁ ନେଇ ବି କିଣେ ବେଶୀ। ଯେନ୍ ଯେନ୍ଟା ସେ ଖାଏସନ୍ ହେଟା ହିଁ ଆନ୍ସି, ଆର୍ ଯେନ୍ଟା ମତେ ଭଲ୍ ଲାଗ୍ସି ହେଟା ଏକା ଆନ୍ସି। ଦେଖୁନ୍, ଇ ଭିତରେ ବି ଦେଖୁନ୍, ସେ ଭାଜି ଶାଗ୍ ଖାଇବେ ଆଉ ମୁଇଁ ମୋର୍ ଲାଗି ମୂଲା ଭାଜି ଆନିଛେଁ। ଏଟା ଯେ କାଁ କରବ, ଇତନା ମୂଲା ନେଇ ନା ବେଲେ ଏନ୍ତା ନେଇ ସେ ଯେ ମୂଲା ଥିଲାଟା ନେଇଥାଇ। ମୁଇଁ ଯେନ କିଣିଲି ଯେ ହେନ ନା ଏନ୍ତାଟା ଥିଲା। ଆରୁ ମୁଇଁ ମାନେ କ୍ଲାସ୍ ଯିବା ଲାଗି ଡେରି ହଉଥିସି ବୋଲିକରି ନିକେ ମୁଇଁ ଜଲ୍ଦି ଜଲ୍ଦି ଯାହା ଯାହା ମିଲ୍ସି ସାମ୍ନାନେ ସେଟା କିଣି ନେସି। ତ ଏଥିଲାଗି ମୂଲା ନେଇନା। ଆଉ ଦେଖୁନ୍, ଏଇଟା ମୁଇଁ ଟମାଟର ଆଣିଛେଁ। ମାନେ ଆମର୍ ଇନ ଟମାଟର ରେଟ୍ ଟିକେ ବି କମି ଯାଇଛେ। ମାନେ ମଝିନେ ତ ପୁରା 80 ଟଙ୍କା, 100 ଟଙ୍କା ଥିଲା ଟମାଟର ରେଟ୍, ବାକି ଏବେ ଟିକେ କମିଛେ। କମିଛେ ବେଲକେ ଏଇଟା ମୁଇଁ ଧରି ଆଣିଛେ ସବୁ 2 କେଜି ଲେଖା, 2 କେଜି। ଆଉ ଆଗରଟା ଯେନ୍ଟା ଟମାଟର ଦୁଇଟା ଥିଲା ନା, ସେଟାକେ ସାଇଡ଼୍ରେ ରଖିଦେଇଛେ। ଆଉ ଟମାଟର ଟିକେ ଥିବା ବେଲେ ନିକେ ପୁରା ବହୁତ ଦିନ ଚଲି ଯାଏସି। ଫ୍ରିଜ୍ ନେ ତ ଥିବାଟା ଜଲ୍ଦି ଖରାପ ନେଇ ବି ହୁଏ। ଆର୍ ଇଟା ତ ଥଣ୍ଡା ମାସେ ବୋଲିକରି ଆର୍ ବି ଖରାପ ନେଇ ହୁଏ ଏନ୍ତା ବି ଯଦି ରଖ୍ବ ବେଲେ। ଏଇଟା ମୁଇଁ ସବୁ ରଖି ନଉଛେଁ। ସବୁ ଅର୍ଗାନାଇଜ୍ କରି କରି ରଖ୍ବ ନା ତ ଯେତେବେଲେ ଯେନ୍ଟା ଦରକାର ଥି ସେଟା ସବୁ ଗୋଟେ ସାଙ୍ଗରେ ମିଲି ଯାଏସି। ଆର୍ ଇନ ସେନ ରଖ୍ବ ବେଲେ ଖୋଜୁଥ ବୋଲିକରି ମୁଇଁ ଯେନ୍ଟା ନେଇକି ହେସି ନିକେ ସବୁକେ ଆଣିଲେ ସାଇଜ୍ ସାଇଜ୍ କରି ସବୁ ଟୋକରି ମାନ୍ତି ରଖିଦେସି, ଝୁଡ଼ି ମାନ୍ତି। ଆଉ ଏଇଟା ଧନିଆ ପତର, ବିନ୍ସ ସବୁକେ ଲଗେଇ ଦଉଛେ ଏଇଟା। ଆଉ ଏଇଟା ମୁଁ ଫୁଲକୋବି, ବନ୍ଧାକୋବି ଆଣିଥିଲି। ସବୁ ଭାଜିକି ଏବେ ରୋଷେଇ କରବି। ମୂଲା ଭାଜି ମୁଇଁ କାଲ୍କେ ଲାଗି କରବି ବୋଲିକରି ଏଇଟା ରଖିଦେଇଛେଁ। ମୋତେ ବି କ୍ଲାସ୍ ଯିବାର ଥିସି ବୋଲିକରି ଫେର୍ ମୁଇଁ ଆଣିଲି। ଆରୁ ଏଇଟା ଘରକେ ଭାବୁଛେଁ ଯେ କାଲ୍କେ ତ ସଣ୍ଡେ ଏକା, କାଲ୍କେ ଛୁଟି ଏ, ଫେର୍ ମୁଇଁ କେତେବେଲେ ଫେର୍ ଛାଡ଼ଖାଇ ବି ଆମର୍ ଇନ ଏ। ତ କେନ୍ତା କରବି ଯେ ଦେଖିବି ବୋଲିକରି ଏଇଟା ରଖିଦେଇଛେଁ, ଯାହା ହେବା ହେବା ବୋଲିକରି। ଏଇଟା ଦେଖୁନ୍, ଭାଜି ଶାଗ୍ ଯେନ୍ଟା ଆଣିଥିଲି ସବୁକେ ଏଇଟା ମୁଇଁ ବାଛୁଛେଁ। ଲମ୍ବା ଲମ୍ବା ମୁଇଁ ଭାଜି ଆନ୍ସି ଯେନ୍ଟାକି କାଟି ହେବା ବୋଲିକରି। ଛୋଟ ଛୋଟ ଭାଜି ବି ମିଲ୍ସି, ବାକି ଲମ୍ବାଟା କାଟି ହେସି ଇଜିଲି ବୋଲିକରି ମୁଇଁ ଏଟା ଆନ୍ସି। ଆର୍ ଏଇଟା ଦେଖୁନ୍, ମୁଇଁ ତାଙ୍କ ଡିକିରେ ଛାଡ଼ି ଦେଇଥିଲି ଏଇଟା କାଙ୍କେର ବୋଲିକରି। ଏଇଟା ଫେର୍ ଆନ୍ଲେ, ଧର ଛାଡ଼ି ଦେଇଛ ବୋଲିକରି କହିଲେ ଆର୍ ଆଣିଦେଲେ। ଆଉ ଏଇଟା ଦେଖୁନ୍, ଭାଜି ଶାଗ୍କେ ବାଛି ନେବି ଭଲ୍ କରି। ଏଟାକେ ଆମର୍ ସାଇଡ଼୍କେ ଲାଲ୍ ଭାଜି କହସନ୍। ଏଟା ବେଶୀ ଲାଲ୍ ଥିସି। ମତେ ନା ଏନ୍ତା ଲାଲ୍ ଭାଜି ଦେଖିଲେ ନା ମୋର୍ ବାପାର୍ କଥା ଗୋଟେ ମନେ ପଡ଼୍ସି। ମୋର୍ ବାପା ନା ଏନ୍ତା ଲାଲ୍ ଭାଜି ନେଇ ଖାଅନ୍, କାହିଁକି ସେ ଯେନ୍ ଭାତ୍ରେ ଯଦି ଦେବ ବୋଲେ ପୁରା ଲାଲ୍ ଲାଲ୍ ହେଇଯାଏସି ବୋଲିକରି ନା ସେ ନେଇ ଖାଅନ୍। ଏଇଟା ରକ୍ତ ବାଗିର୍ ଦିଶସି ବୋଲିକରି ନେଇ ଖୁଥାଇ କି ନା ଘରେ ନେ ମୋର୍ ଲାଗି ବୋଲିକରି ଆଣନ୍ ସେ। କାଏଁ କି ମୁଇଁ ସେ ଗ୍ରୀନ୍ କଲର୍ ଯେନ୍ ଭାଜି ଆସି ଶାଗୁଆ ଦିଶି ଯେ ଭାଜି ଟିକେ ନେଇ ଖିଆ, ବାକି ଲାଲ୍ ଭାଜି ଖାଏସି ଟିକେ ବଡ଼ି ବୁଡ଼ା ପକେଇ କରି। ତ ଏଇଟା ମୋର୍ ଲାଗି ବୋଲିକରି ଆନନ୍। ତାଙ୍କର୍ ମାନେ କଥା ମାନେ ମତେ ମନେ ପଡ଼୍ସି ଏନ୍ତି ସବୁ ଜିନିଷ୍ ମାନେ ଦେଖିଲେ କି ଘରକେ ଆସ୍ଲେ। ତ ଆଜି ବି ମୁଇଁ ହେ ଜିନିଷ୍ ଏକା ମନେ ପକଉଥିଲି। ଏଇଟା କାଟି କାଟି କରି ଏଇଟା ମୁଇଁ କାଟି କୁଟା କରି ଦେଖୁନ୍ ଧୋଇଦେଲି। ପୁରା ଫ୍ରେଶ୍ ନା, ଫ୍ରେଶ୍ ତୁନ୍ ଶାଗ୍ ନା ଭାଜି। ତ ଏଇଟା ମୁଇଁ ତାର୍ ଉପରେ ପିଆଜ କାଟି ଦଉଛେଁ। ଏନ୍ତା ପିଆଜ ବନେ ପକାଲେ ଭଲ୍ ନାଇଁ ଲାଗେ ଭାଜି ଶାଗ୍। ଆଉ ଦେଖୁନ୍, ଏଇଟା ମୁଇଁ କଢ଼େଇନେ ତେଲ୍ ଦଉଛେଁ, କାଏଁଯେ କି ମୁଇଁ ଆଜି କମ୍ପ୍ୟୁଟର କ୍ଲାସ୍ ଯିବା ଆଗରୁ ଡାଲି ଆର୍ ଭାତ କରିଦେଇଥିଲି ବେଲକେ ନିକେ ତଡ଼କା ନେଇ ଦେଇଥି, ନେଇ ପରଜିଥାଇ। ତ ପରଜବାରଟାକେ ଆମର୍ ଇନ ନା କହସନ୍, ଏ ପିଲା ଦେଖ ତ ପରଜି ଦେମି ବି ବୋଲସନ୍। ଏଟାକେ ଗାଲି ବି କରସନ୍ ଛୁଆମାନକେ ତାଙ୍କର୍ ମାଆ ମାନେ, ଏନ୍ତା ବି କହସନ୍। ବାକି ଏନ୍ତା କିଛି ନାଇଁ ସେ। ଏଟାକେ ମୁଇଁ ଏଟା ତଡ଼କା ଦଉଛେଁ ପିଆଜ ପୁଜି ପକେଇ କରି। ଆଉ ଏଟା ଆଜିର ଡାଲି ଟିକେ ପାଣିଆ ହେଇଯାଇଛେ। ଦେଖୁନ୍, ଆମର୍ ମହାରାଜ ପାଣିଆ ଡାଲି ନେଇ ଖାନ୍ କି ମତେ ବି ପାଣିଆ ଡାଲି ଭଲ୍ ନାଇଁ ଲାଗେ। ଟିକେ ମୋଟା ମୋଟା ଥିବା ବେଲେ ଭଲ୍ ଲାଗ୍ସି। ବାକି କାଁ କରବ, ହେଇଯାଏସି ବେଲ୍କେ ଇଟା ମୁଇଁ ଟିକେ କମେଇ ଦେବି। ବେଲେ ଟିକେ ଆଞ୍ଚ ବଢ଼େଇ ଦେଲେ ନିକେ ଏଇଟା ଧୀରେ ଧୀରେ କମିଯିବା।
ତାର୍ ପାଣି ଅଂଶଟା। ଆଉ ଏଇଟା ମୁଇଁ ଭାଜି ଶାଗ୍, ଲାଇଟ୍ ଆଜି ପଲେଇଗଲା ବୋଲିକରି ମୁଇଁ ଭାଜି ଶାଗ୍ରଟା କିଛି ବି ନାଇଁ ସୁଟ୍ କରିପାରି। ତ ଏଇଟା ମୁଇଁ ଗୋଟେ ସାଇଡ଼୍ ନେ ନେଇକେ, ଆଜି ତ ସଂକ୍ରାନ୍ତି ଏ, ନେଇ ପୋଡ଼ାପୋଡ଼ି ଜିନିଷ୍ ନେଇ ଖାଅନ୍ ବୋଲିକରି ନେଇକେ ମୁଇଁ ଏଇଟା ଟମାଟର୍କେ ଟିକେ ତେଲ୍ ନେ ସେକି ଦେଇଛେଁ ପେନ୍ ନେ। ଆଉ ଏଟାକେ ଚଟକୁଛେ ମୁଇଁ। ଏଟା ଲଙ୍କା, କ୍ଷୀରା, କାକେର୍ ଯେନ୍ଟା, ମୁଇଁ ଏଟାକେ କ୍ଷୀରା କହସି। ତ ଏଟା ପକେଇ କରି ନା ଏଇଟା ବଢ଼ିଆ ଗୋଟେ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଦହି ପକାଲେ ବି ଭଲ୍ ଲାଗ୍ସି। ଆଉ ଏଟା ଦେଖୁନ୍, ମୁଇଁ ପିଆଜ କାଟି ନଉଛେ। ଏନ୍ତା ଏନ୍ତା କେବେ କେବେ ଏନ୍ତା ଜିନିଷ୍ ମାନେ ମତେ ଖାଇବାକେ ଭଲ୍ ଲାଗ୍ସି ଆର୍ ମୁଇଁ ଖାଏସି ବି। ଆପଣମାନେ ମୋର୍ ଭିଡ଼ିଓରେ ଦେଖୁ ବି ଥିବେ। ତ ଦେଖୁନ୍, ଏଇଟା ମୋର୍ ଲଞ୍ଚ ପ୍ରିପେୟାର ହେଇଗଲା, ରେଡ଼ି ହେଇଗଲା। ଦେଖୁନ୍, ଡାଲି, ଭାଜି ଶାଗ୍ ଆଜି ଆଉ ସେ ଯେନ୍ କାକେର୍ କାଟିଥିଲି ଏଟା, ଆଉ ଏଟା ମିକ୍ସଚର୍, ଏଇଟା ଲସୁନ୍ ବାଲା ମିକ୍ସଚର୍ କହେସନ୍ ବୋଲେ ଏଇଟା ମାନେ ଇନ ମିଲ୍ସି କି ନି ଜାନେ, ବାକି ଏଇଟା ମୋର୍ ବଡ଼ମା ଯେବେ ବି ଆସନ୍ ନା, ରାୟପୁର ରହସନ୍ ତାଙ୍କ ଘରେ, ତ ସେ ଇଆଡ଼ୁ ଆନି ଦେସନ୍। ତ ଏଇଟା ମୁଇଁ ଗିଲୁଛେଁ, କଟାକୁଟି କରୁଛେଁ। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ, ଆଉ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଗୋଟେ ଲାଇକ୍ କରବେ, ଆଉ ଚ୍ୟାନେଲ୍ରେ ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆପଣଙ୍କର ଗୋଟେ ଛୋଟ ସପୋର୍ଟ ମୋତେ ବହୁତ ହେଲ୍ପଫୁଲ୍ ହେବା। ତ ଦେଖୁନ୍, ଆପଣମାନେ କାଣା କାଣା ଖେଲେ ଯେଟା ବି ଆଜି କମେଣ୍ଟରେ କହିବେ ମୋତେ। ଆଉ ଏଇଟା ମୁଇଁ ଲଙ୍କା ଚଟକୁଛେଁ। ମାନେ ଏନ୍ତା ଏନ୍ତା ଯଦି ଲଙ୍କା ଟିକେ ନେଇ ଚଟକଲେ ମୋର୍ ଟଣ୍ଟିକେ ନେଇଯିଏ, ସିଧା କଥା। ମାନେ ରାଗ ରାଗ ହେଲେ ମୋତେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଗିଲୁଛେଁ ଏବେ। ଏତ୍କି ଟାଇମ୍ରେ ରାନ୍ଧା ବଢ଼ା କରି କରି ଖାଇବା ଟାଇମ୍କେ ମୋତେ ସତେ ବହୁତ ଭୋକ୍ ଲାଗୁଥିସି ନା। ତ ଆଜିର ବ୍ଲଗ୍କେ ଏତ୍କିରେ ଏଣ୍ଡ କରୁଛେଁ। Bye, love you all.